ଏଇଟା ଥିଲା ତା ପରଦିନର ସକାଳ। ତ ମୁଁ ଏଇଠି ରେଡ଼ି ହେଇଯାଇଥିଲି ପୁରା ସକାଳେ, ଆଉ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଯାଇଥିଲି। ତ ବହୁତ ଜୋରରେ ସାଉଣ୍ଡ ହେଉଛି, ଯେହେତୁ ଚାଲିଛି ପୁରା ନାମ ଧରା। ତ ମୁଁ ଏବେ ଯିବି ସେଠୁକୁ ଜୁହାର ହେବା ପାଇଁ, ପୁଷ୍ପାଞ୍ଜଳି ଦେବା ପାଇଁ। ସକାଳ ସକାଳ ପୁରା ବଡ଼ି ସକାଳର ଟାଇମ୍ ଏଇଟା। ତ ବାପା, କାକା ଆଉ ଏଇଠି ଆମ ଆଦି ସବୁ ଏମିତି ବସିଥିଲେ। ଆଉ ସେ କହିଲେ, ଇଏ କ'ଣ କରୁଛି? ବାପା କହିଲେ, ସେ ବ୍ଲଗ୍ କରୁଛି, ବ୍ଲଗ୍। ତ ଏମିତି ଚାଲିଥିଲା କଥାବାର୍ତ୍ତା। ସେ ଦୁଇ ଜଣ ତାଙ୍କର କଥା ହେଉଥିଲେ, ମୁଁ ଏମିତି ଭିଡ଼ିଓ କରିବାରେ ରହିଥିଲି। ତ ତାପରେ ଏପଟେ ଚାଲିଥିଲା ଆମର ରୋଷେଇ, ମାନେ ଯେହେତୁ କୀର୍ତ୍ତନ ଲୋକ ସବୁ ଖାଇବେ, ତ ସେଇଥିପାଇଁ ମମି ଏତେ ବଡ଼ କଡ଼ାରେ ଦେଖନ୍ତୁ ଭଜା ହେଉଥିଲା। ଆମର ଏତେ ସାରା ଆଳୁ କଟା ହେଇଥିଲା, କ'ଣ ନା ଆଳୁ ଭଜା ହେବା ପାଇଁ। ତ ଏଇଠି ବହୁତ ସାରା ତେଲ ପକାଇ ଦେଇଛି। ତାପରେ ଲଙ୍କା ଆଉ ଯେଉଁ ଜିରା ପକା ହେଇଛି ଖାଲି, ଆଉ କିଛି ପଡ଼ିବନି ଯେହେତୁ ପିଆଜ ଫିଆଜ। ତ ଏମିତି ସବୁ ପକାଇ ଦେଇଥିଲା। ପକାଇ ଦେଇକି ତାକୁ ଟକାଟକି କରିକି ଗୋଟେ ବଢ଼ିଆ ଭଜା ପ୍ରିପାରେସନ୍ ହେଇଯାଇଥିଲା। ଆଉ ତ ମୁଁ ତ ଗରମ ଗରମ ଖାଇପାରିଲିନି, ମୁଁ ବହୁତ ପଛରେ, ବହୁତ ପଛରେ, ମାନେ 12ଟା 12:30 ପରେ ମୁଁ ଖାଇଥିଲି। ତ ହେଉଛି ଯେହେତୁ ମୋତେ କଳସ ମୁଁ ବୁଡ଼େଇଥିଲି, ତ କଳସ ବିସର୍ଜନ ପରେ ଯେହେତୁ ଖାଇବାକୁ ପଡ଼େ, ତ ମୁଁ ସେଥିପାଇଁ ଆଉ ଖାଇନଥିଲି। ତ ଏଇଠି ଆଳୁକୁ ପୁରା ହେଉଛି ପକାଇ ଦେଇକି ତାପରେ କ'ଣ ଲୁଣ ହଳଦୀ ଦେଇକି ତାର କରିଥିବ। ଆଉ ହେଉଛି ଆକ୍ଚୁଆଲି ଭିଡ଼ିଓ ସବୁ ମୋ ଦେଇ, ମାନେ ମୋ ସାନ ପିଇସିଙ୍କ ପୁଅ ବନେଇଛି। ତ ମୁଁ ତାକୁ କହିଥିଲି ତ ଟିକେ ଭିଡ଼ିଓ କରିଦେ ବୋଲି, ଯେହେତୁ ମୁଁ ସବୁବେଳେ ରହିଯାଉଛି। ତ ସିଏ ଏପଟେ ଭିଡ଼ିଓ କରିଦେଇଥିଲା। ଆମର ଏଇଠି ପୁରା ଗ୍ୟାସ୍ରେ ଏଥର ଏପଟେ ହିଁ ରୋଷେଇ ସବୁ ହେଇଛି, ଆଉ ନହେଲେ ସେପଟର ହୁଏ ରୋଷେଇ। ତ ଏପଟେ ସବୁ ରୋଷେଇ ଆସିକି ରୋଷେଇ କରିଦେଇଥିଲେ। ରାତିରେ ଖିଆପିଆ ହେଇଥିଲା। ତ ସକାଳୁ ଖାଲି ଆଳୁ ଭଜା ଆଉ ପଖାଳ ଭାତ ଥିଲା। ତାପରେ ଘାଣ୍ଟ ଆଉ ଖଟା ବି ବାସି ଥିଲା। ଆଉ ସବୁ କୀର୍ତ୍ତନ ମଣ୍ଡଳୀ ଯେତିକି ଲୋକ ସବୁ ଖାଇବେ। ତ ଏଇଠି ସରିଯାଇଥିଲା ପ୍ରିପାରେସନ୍। ତାପରେ ଏପଟେ କ'ଣ ହେଉଥିଲା ନା, ସେ ଯେ ଗୋସେଇ ଅଛନ୍ତି, ସିଏ ଏଇଠି ବନଉଥିଲେ କ'ଣ ନା ମାଲସା ଭୋଗ। ମାଲସା ଭୋଗ କାହାକୁ ଖାଇତେ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ। ଆଉ ମାଲସା ଭୋଗ ଆମକୁ ତ ବହୁତ ଭଲ ଲାଗେ। ଆମ ରେଟ୍ ପାଖରେ ଯେତେବେଳେ ଦିଅନ୍ତି, ତ ଆମେ ସେଥିରୁ କ'ଣ କରୁନା, ଏମିତି ସରେଇ ବଡ଼ ବଡ଼ ଦିଅନ୍ତି, ତ ସେଇଥିରୁ ଆମେ ବାଛିକିନା ସବୁ ଖାଇଦେଉ, ଖାଇଦେଉ, ଖାଇଦେଇକି ସେମିତି ରଖିଦେଇଥାଉ। ତ କ'ଣ ହୁଏ, ପଛରେ ଇଏ ଖୋଜିଲା ବେଳକୁ ଥିବନି। ଛୋଟ ଛୋଟ ପୁରୀ ଥାଏ, ପାନ ଥାଏ, ଏମିତି ସବୁ ଥାଏ। ତ ତାପରେ ଏଇ ଯେଉଁ ଲାଗିଛି ଭୋଗ, ତ ଏଠି ସରିଗଲା ପରେ ଏଠି ଆସିକି ଭୋଗ ଲଗା ହେଲା। ତ ଏଇଠି ମୋ ସାନ ଦେଇ ଆଉ ବାପା ଦେଇଛି ଧରିଛନ୍ତି ହାତରେ। ତ ନନା ଏଇଠି ଲଗାଉଛନ୍ତି, ପାଣି ଛଡ଼ଉଛନ୍ତି। ଆମର ତା ଦେହରେ ବହୁତ ସାରା ପଡ଼ିଥିଲା ଜିନିଷ, ମାଲପୁଆ ଫାଲପୁଆ ସବୁ ଏମିତି ବହୁତ ସାରା ପଡ଼ିଥିଲା। ତ ଆମେ କ'ଣ କରୁନା, ଛୋଟବେଳେ ଏଇ ମାଲସା ଭୋଗ ସବୁ ଖାଇକି ଏଇ ଗିନା ଆଉ ତା ଯେଉଁ ସରେଇଟାକୁ ଆମେ କ'ଣ କରୁନା, ହେଉଛୁ ତାକୁ ଆଣିକି ଆମେ ଖେଳୁ, ରୋଷେଇ ଖେଳ ଏମିତି ଛୋଟବେଳେ।
ହରେ ରାମ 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 ରାଧେ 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 ରାଧା ଗୋବିନ୍ଦ ଜୟ ରାଧେ ରାଧା ଗୋବିନ୍ଦ ଜୟ ରାଧେ ରାଧା ଗୋବିନ୍ଦ ଜୟ ରାଧେ ରାଧା ଗୋବିନ୍ଦ ଜୟ ରାଧେ ରାଧା। ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ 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 ରାମ ଗୁରୁ ରାମ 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 ଗୁରୁ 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 କୃଷ୍ଣ ଗୁରୁ କୃଷ୍ଣ।
ତ ଏଇଠି ଆମ ପୁରା ପରିବାର, ଆମେ ଏଇଠି ପୁରା ପରିବାର ଆମେ ସବୁ ଡାନ୍ସ କରୁଥିଲୁ। ଆଉ ଏଇଟା ହେଉଛି ପୁରା ଶେଷ ମୁହୂର୍ତ୍ତ। ତ ଆମ ମାଉସୀ, ପିଉସୀ, ତ ଆମେ ସମସ୍ତେ ଏଇଠି ଡାନ୍ସ କରୁଥିଲୁ। ଗୁଡୁ ମୋତେ ଜମା ବି ଡାନ୍ସ କରିବାକୁ ଦେଉନଥିଲା, କହୁଥିଲା ଖାଲି କାଖା କାଖା ବୋଲି। ତ ମୁଁ ତାକୁ ଏମିତି କାଖେଇକିନା ଡାନ୍ସ କରୁଥିଲି। ଯେହେତୁ ମୁଁ ଶାଢ଼ୀ ପିନ୍ଧିଥିଲି, ତ ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା ତାକୁ କାଖେଇକି ଡାନ୍ସ କରିବା। ମୋ ଶାଢ଼ୀ ବି ଖସରି ଯାଉଥିଲା, ପୁରା ଖସରା ଶାଢ଼ୀ ଥିଲା, ତ ଖସରି ଯାଏ। ଆଉ ତାପରେ ଏମିତି ବୁଲାବୁଲି ଚାଲିଥିଲା, ଡାନ୍ସ ପୁରା ଜବରଦସ୍ତ ଡାନ୍ସ ଚାଲିଥିଲା। କାକା ଏଠି କ'ଣ କରିଥିଲେ ନା, ଗୁଡୁକୁ ବସେଇ ଦେଇଥିଲେ ତାଙ୍କ କାନ୍ଧରେ।
ବସେଇକି ସେ ତାଙ୍କର ଡାନ୍ସ କରୁଥିଲେ। ଆଉ ମୋତେ ବି ଟିକେ ସୁବିଧା ହେଲା ତଳେ ଠିଆ ହେଇ ଡାନ୍ସ କରିବା ପାଇଁ। ଆଉ ସମସ୍ତଙ୍କ ହାତରେ ତ କ୍ୟାମେରା ଥିଲା, ସବୁ କ୍ୟାମେରାକୁ ପୁରା ପକାଉଥିଲେ। ଆଉ ତାପରେ ଏଇଠି ଥିଲା ତାଙ୍କ ଦୁଇ ଜଣଙ୍କର ଡାନ୍ସ।
ତାପରେ କୁହାହେଇଥିଲା ପାଉଁଜ ପିନ୍ଧିବା ପାଇଁ ଭାଇକୁ, ତ ମୋ ପାଉଁଜକୁ ମୋ ଭାଇକୁ ପିନ୍ଧେଇ ଦେଉଥିଲି। ସିଏ ଦେଖିକି କହୁଛି, ଇଏ କ'ଣ, ମୋ ପାଦ ରହିବ ତ? ଏତେ ଓଜନର ପାଉଁଜ।
ଭାଇକୁ ବନା ହେଇଥିଲା ଏଇଠି ସନ୍ନ୍ୟାସୀ। ତ ଏଇଠି ନନା ତାକୁ ମୁଁ ପାଉଁଜ ପିନ୍ଧି ସାରିଲା ପରେ ଆଉ ଏଇଠି ଭାଇକୁ ପୁରା ସଜେଇ ଦେଇଥିଲେ ନନା ପୁରା। ଆଉ ସେ ତାର ବଡ଼ ବୋଉ ତାକୁ ଏମିତି ହଳଦୀ ପାଣିରେ ଏମିତି ତା ଗୋଡ଼ ଧୁଆ ଧୋଇ କରିଦେଉଛି। ତାପରେ ତାକୁ କ'ଣ କରିବେ ନା, ଯେଉଁ ଖାଇବାକୁ ଦିଆଯିବ। ଆଉ ଛେନାପୋଡ଼, କଦଳୀ, ମିଠା ଏମିତି ସବୁ ଖାଉଛି। ତ ସିଏ ସବୁ ବର୍ଷ ଭାଇ ହିଁ ହୁଏ ଏମିତି, ଆଉ ସାନ ଭାଇ। ବଡ଼ ବୋଉ ତାକୁ ଏଇଠି ଖୁଆଇ ପିଆଇ ଦେବ। ତ ଏମିତି ଟିକେ କ'ଣ ବିଧି ଥାଏ। ତ ସିଏ କହିଲେ, ତମେ ପୁଅକୁ ନେବ ନା ରଖିବ? ସେ କହିଲେ, ଆମେ ନେବୁ। ତ ନେବ ଯଦି ତୁମକୁ ପାଉଣା ଦେଇକି ଏତିକି ସାରା କାମ କରିବାକୁ ପଡ଼ିବ। ତ ଏଇଠି ମୋତେ ଗରମ ହେଉଥିଲା ପ୍ରବଳ, ମୋ ହାତରେ ଫ୍ୟାନ୍ ଥିଲା, ତ ଯେହେତୁ ମୁଁ ଟିକେ ବୁଲେଇ ଦେଉଥିଲି। ପ୍ରବଳ ଗରମ ହେଉଥିଲା। ତ ଗୋଟେ ମାନେ ଜୁସ୍ରେ ସିନା ଡାନ୍ସ କରାହେଉଥିଲା, କିନ୍ତୁ ପ୍ରବଳ ଗରମ ହେଉଥିଲା।
ସେ ତା ଝିଅକୁ ତାର ଏଇଠି ଖୁଆଇ ଦଉଛି।
ତ ଭାଇ ଏଇଠି ତାର ଖାଇଦେଉଛି।
ତ ଆଉ ସମସ୍ତେ ବହୁତ ଏନ୍ଜୟ କରୁଥିଲେ, ବହୁତ ମଜାମସ୍ତି ହଉଥିଲା।
ମୁଁ କହିଲି, ତୋ ଝିଅକୁ ଟିକେ ଦେ। ତ ଝିଅ ବି ଅନେଇଛି। ତ ଭାଇ ଏଇଠି ଝିଅକୁ ଦେଇଦେଉଛି ଖୁସିକି ଖାଇବାକୁ।
ତ ଏଇଠି ସେ ରାଜାକୁ ବି ଖୁଆଇଦେଲା ବଡ଼ ବୋଉ ତାର ମିଠା ଫିଠା।
ଆଉ ଆମେ ଏଇଠି ପୁରା ଦେଖୁଥିଲୁ, ପୁରା ମଜାମସ୍ତି ଚାଲିଥିଲା ଜୋରଦାର ଉପରେ।
ତାପରେ ମୋତେ ଖୁଆଇଲା ପୁଣି ପୁଅକୁ ବି ଖୁଆଇବ ବାନାନା।
ଆଉ ବହୁତ ମଜା ହେଉଥିଲା। ସମସ୍ତେ ବହୁତ ଏନ୍ଜୟ କରୁଥିଲେ।
ଆଉ ତ ସିଏ ଏଇଠି ଗୁଦୁ କେମିତି କହିବ ଦେଖିବେ। ଆଉ ବାନାନା ଖାଇକି ତ ଏଇଠି ପୁଅ ଖାଇଦେଲା, ତାପରେ ହେଉଛି ମୋତେ ଖୁଆଇବ ସିଏ। ଗୁଦୁ ତ ପ୍ରଥମେ ଖାଉନଥିଲା, ତାପରେ ମୋତେ ପୁରା ଖେଞ୍ଚିକିନା ଖୋଇଦେଉଛି ସେ କେମିତିଆ କରିକି। ତାପରେ ସିଏ ବି କହିଲା ସିଏ ଖାଇବ ବୋଲି। ତ ଖାଇକି ସେ କେମିତି କହୁଛି, ବାନାନା, ହଁ ବାନାନା, ହଁ ବାନାନା, ଏମିତି କ'ଣ ଗୋଟେ ଷ୍ଟାଇଲ୍ରେ ତାର କହୁଥିଲା। ଆଉ ସମସ୍ତେ ତା ସହିତ ଏତେ ଲାଗୁଥିଲେ, ଏତେ ଲାଗୁଥିଲେ, ଗରମରେ ସେ ଚିଡ଼ି ଯାଉଥିଲା ପୁରା। ସବୁ ତା ଗାଲ ମାଲକୁ ଟାଣୁଥିଲେ। ଆଉ ତ ଖରା ଗରମରେ ସେ ପୁରା ରେଡ଼୍ ରେଡ଼୍ ତା ଗାଲ ପୁରା ପଡ଼ିଯାଇଥିଲା। ତ ଭାଇ ଏବେ ଦହି ହାଣ୍ଡି ଥୋଇଲା।
ଏବେ କ'ଣ ହେଇଥିଲା ନା, ମୁଁ ଏଇଠି ଗୋଟେ ଭିଡ଼ିଓ ବନେଇଥିଲି, ସେଇଟା ଆସିନି କାଇଁ ମୋ ପାଖକୁ।
ଦହି ହାଣ୍ଡି ଧରି ସାରିକି ତାପରେ ଏବେ କ'ଣ କରିବ ନା, ଆମର ଚାଲିଲା ଏବେ।
ତ ଆମେ ସମସ୍ତେ ସେ ହାଣ୍ଡିଟା ଧରିକି ଦହି ହାଣ୍ଡି ବନ୍ଦା ହେଇଥିଲା। ଆଉ ସେଥିରେ ବି ବହୁତ ମଜା ହେଇଥିଲା।
ଏଇଟା ହେଉଛି କି ଏଇଟା କ'ଣ କୁହାଯାଏ ତ ମୁଁ ଏବେ ଭୁଲି ଯାଇଛି।
ତାପରେ ଏଇଠି ସମସ୍ତେ ସମସ୍ତଙ୍କ କଳସ ନେଇକି ଯାଉଥିଲେ ଆମ ଗଡ଼ିଆକୁ ବୁଝିବା ପାଇଁ।
ତ ଯେଉଁ କଉଡ଼ି, ପଇସା ଆଉ ଚକୋଲେଟ୍ ଆଉ ଉଖୁଡ଼ା ଏମିତି ସବୁ ବୁଣାବୁଣି କରାଯାଏ।
ଭାଇ ପିଠିରେ ଦେଖିପାରୁଥିବେ କେମିତି ଗୋସେଇଁ କରିଛନ୍ତି ଓମ୍। ତ ବହୁତ ଜୋରରେ ଖରା ହେଉଥିଲା, ଛୁଆମାନେ ବି ଚାଲିଛନ୍ତି ଡାବ ଆଉ ଡାବ ଲୋଭରେ ସବୁ ପିଲାମାନେ ଚାଲିଛନ୍ତି କେମିତି ଡାବ ନେଇକି ଯିବେ ବୋଲି।
ତ ସେଇଟା ବର୍ତ୍ତମାନ ଚାଲିଛି। ଆଉ ଭାଇ ତାର ଛାଟୁଛି ପୁରା। ଆଉ ସବୁ ଛୁଆ ତାର ଖୁସି ହେଇକି ଏମିତି ମାନେ ଖା ନ ଖା ଗୋଟେ ମଜା ଲାଗେ ଏମିତି କରିବା ପାଇଁ।
ତ ବହୁତ ଖରା ହେଉଥିଲା, ଯାହା ବି ହଉ। ଆଉ ଆମର ଏଇଠି ଯାଇକି ସମସ୍ତେ ପହଞ୍ଚିଗଲୁ। ମୁଁ ଟିକେ ଶେଷରେ ରହିଯାଇଥିଲି ଗୁଦୁ ପାଇଁ। ତ ଏଇଠି ପ୍ରଥମେ ତ ପଳେଇଥିଲା ସାନ୍ଦେଇ, ତାପରେ କକା, ତାପରେ ପଳେଇଥିଲା ରାଜା। ରାଜା ବୁଡ଼େଇ ନଥିଲା, କାକା ଦୁଇଟା କଳସ ବୁଡ଼େଇଥିଲା। ତ ସିଏ ହେଉଛି ଗୋଟେ କଳସ ନେଇ ନେଇଥିଲା। ତ ଏଇଠି ବଡ଼ ବୋଉ ଯାଉଥିଲା, ଦେଇ, ସମସ୍ତେ, ସମସ୍ତଙ୍କ ନଜର ଥିଲା ସେ ବଡ଼ ବଡ଼ ପଇଡ଼ ଉପରେ। ଏଇଟା ହେଉଛି ଆମର ବାଡ଼ିର ପଇଡ଼, ଯେଉଁଟାକି ଆସିକି ଜଣେ ଅଙ୍କଲ ସେ ବିଛେଇ ଦେଇଥିଲେ। ତ ହେଉଛି ଆମର ଏଇଠି ସେ ମାଛ ଯେହେତୁ ଛଡ଼ା ହେଇଛି, ତ ସେଇଥିପାଇଁ କାକା ତାକୁ ଧୀରେ ଧୀରେ ଏମିତି ଦେଖିକି ଭଲସେ ଆଉ କେମିତି କ'ଣ କରିକି ତାଙ୍କର ଉଝଉଥିଲେ। ତ ସମସ୍ତେ ଅନେଇଥିଲେ ଆମେ କେମିତି ପଇଡ଼ ନେବୁ, କିନ୍ତୁ ତାଙ୍କୁ ପଇଡ଼ ସେଇଟା ଦିଆହେଇନଥିଲା। ହଁ, ଦିଆ ହେଇଥିଲା, କିଏ କିଏ ସବୁ ନେଇ ନେଇଥିଲେ। ମୋ ପାଖରୁ ତ ଛୋଟଟେ ଥିଲା। ତ ଏଇଠି ସମସ୍ତଙ୍କ ପଇଡ଼ କିଏ କିଏ ନେଇଥିଲା ଆଉ।
ଏବେ କମିଗଲା ବେ।
ମତେ ଗୋଟେ ଆଣିଦେନି କହ, ମତେ ଗୋଟେ ଦେ।
Thank you.
Ice cream.
Happy birthday Saint.
Surprise.
କାଇଁ ସରପ୍ରାଇଜ? କାଇଁ 2 ଘଣ୍ଟା।
ଏଇର ଆଖି ବୁଝି, ଏଇର ଆଖି।
ହଁ ଭାଇ, ତମେ ବିରିୟାନୀ ଗଲା ପରେ ସବୁ ଖାଆନ୍ତି ବିରିୟାନୀ ଫ୍ୟାମିଲି ମାନେ। ବାହାରେ ଲୋକ ଗୋଟେ ଖାଇଲେ ସରିଯିବ ନା, ସେଇଆ ବନେଇଲେନି।
ପିଣ୍ଟୁକୁ କାଟିଦେ, ପିଣ୍ଟୁକୁ, ପିଣ୍ଟୁକୁ କାଟିଦେ। ପିଣ୍ଟୁ କିଏ? ପିଣ୍ଟୁ ଆଜି କଣ?
ପିଣ୍ଟୁ ମାନେ ମୋ ପାପା।
ଆଚ୍ଛା, ଆଜି କଣ?
Happy birthday.
ଆଉ ଟିକେ ଭାଷଣ ଦିଅ, ଟିକେ ଭାଷଣ। ଇଏ ଶୋଇ ହେଇଥିଲା ନିଦରେ ପୁରା।
ତମ ବକ୍ସ ବଜାଉନ।
ନା, ପିଣ୍ଟୁ କାଟ ନା। ନା ନା।
ପିଣ୍ଟୁ କାନ୍ଦିଏ ତମକୁ କାଟୁନି।
ରହିଥା ଟିକେ।
ଏଇଟା କାଁ ମୋବାଇଲ?
ତମର ଭିଡିଓ କାଟୁନି, ମୁଁ କାଟିବି।
ରହିଥା, ସବୁ ବଡ ଗୁଡା।
ବାପାନି, ଶୁଣ, ତୁ ଶୁଣୁ।
ବଡ ଅଛି, ପହଞ୍ଚି ହେଲାନି।
ବଡ ଅଛି ନା
ଅଜା, ଅଜା।
ଆଖିରେ ଖାଇଛି।
ମା, ଆମ ଜେଜେମା ଖାଇ, ଠାକୁମା ଖାଇ, ଠାକୁମା ହଉଛି ବେ, ରହ ବେ, ଠାକୁମା
ଆଇକି ଡାକ, ଆଇକି।
କହୁଛି ହେଇ ଭାଇ ତ ବଡ।
ଆଇକି ଡାକ, ଆଇକି ଡାକ।